Welcome to Sanjeev sir YouTube channel. ଆଜିକାର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁଟି ମାନବ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ତେବେ ଦେଖିବା, ଶ୍ୱେତସାର କ'ଣ ନା ଆମକୁ ଶକ୍ତି ପ୍ରଦାନ କରିଥାଏ। ଠିକ୍ ସେହିପରି ପୁଷ୍ଟିସାର କ'ଣ ନା ଏହା ଜୀବକୋଷ ବା ଜୀବର ଆମର ଯେଉଁ ଶରୀରର ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରିଥାଏ। ସ୍ନେହସାର ଆମକୁ ଶକ୍ତି ଦେଇଥାଏ, କିନ୍ତୁ ଧାତୁସାର ହେଉଛି ଆମ ଶରୀରରେ କ'ଣ ଆୟନ ସନ୍ତୁଳନ ରକ୍ଷା କରିଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଧାତୁସାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ତ ଏହାର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ସି ସ୍ନେହସାର। ଶ୍ୱେତସାରରେ ମଧ୍ୟ ଶକ୍ତି ପାଇଥାଉ, ପୁଷ୍ଟିସାରରେ ମଧ୍ୟ ଶକ୍ତି ପାଇଥାଉ, କିନ୍ତୁ ଯେଉଁ ସ୍ନେହସାର ଅଛି, ସ୍ନେହସାରରେ ଆମେ ବହୁତ ପରିମାଣରେ ଶକ୍ତି ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଡ଼ଟି ଅସମ୍ବନ୍ଧିତ? ଆମେ ଦେଖିବା ତାହେଲେ କେଉଁଟି ଭୁଲ ଅଛି। ଆଚ୍ଛା, ସୋୟାବିନ୍, ସୋୟାବିନ୍ରୁ ତ ପୁଷ୍ଟିସାର ମିଳିଥାଏ। ଠିକ୍ ସେହିପରି ଆଲୁ, ଆଲୁରୁ ଶ୍ୱେତସାର ମିଳିଥାଏ। ଘିଅ, ଘିଅରୁ ସ୍ନେହସାର ମିଳିଥାଏ। କିନ୍ତୁ ଡାଲି, ଡାଲିରୁ ଧାତୁସାର ମିଳି ନଥାଏ। ଡାଲିରୁ ତାହେଲେ କ'ଣ ମିଳିଥାଏ ନା ଡାଲିରୁ ପୁଷ୍ଟିସାର ମିଳିଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରୁ କେଉଁଟି ମିଳେ? Option A sucrose, option B galactose, option C lactose, option D maltose. ତ ଏହାର ସଠିକ୍ ଉତ୍ତରଟି ହେଲା ଲାକ୍ଟୋଜ୍। କ୍ଷୀରରୁ ଲାକ୍ଟୋଜ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଡି ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏ ସୂର୍ଯ୍ୟ କିରଣ ପଡ଼ିଲେ କୋଲେଷ୍ଟ୍ରଲରୁ ଉତ୍ପନ୍ନ ହୁଏ। ଅପସନ୍ ବି ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ। ଅପସନ୍ ସି ଏହା ଜଳରେ ଦ୍ରବଣୀୟ ନୁହେଁ। ଅପସନ୍ ଡି ଏହାର ଅଭାବରୁ ଅଷ୍ଟିଓମାଲେସିଆ ହୁଏ। ତାହେଲେ କେଉଁଟି ଭୁଲ ଅଛି ନା ଆମେ ଦେଖିବା, ସୂର୍ଯ୍ୟକିରଣ ପଡ଼ିଲେ କୋଲେଷ୍ଟ୍ରଲରୁ ଆମର ଭିଟାମିନ୍ ଡି ମିଳିଥାଏ, ଏହା ତ ଠିକ୍ ଅଛି। ତାପରେ ଏହା ଜଳରେ ଦ୍ରବଣୀୟ ନୁହେଁ, ଏ ଅପସନ୍ ବି ଠିକ୍ ଅଛି। ଏହାର ଅଭାବରୁ ଅଷ୍ଟିଓମାଲେସିଆ ରୋଗ ହୁଏ, ଏହା ବି ଠିକ୍ ଅଛି। ତାହେଲେ କେଉଁଟା ଭୁଲ ଅଛି ନା ଅପସନ୍ ବି ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳେ ନଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟିରେ ଆମିନୋ ଅମ୍ଳ ମୁଖ୍ୟ ଉପାଦାନ ଅଟେ? ତାହେଲେ ଆମେ ଦେଖିବା କେଉଁଥିରୁ ଆମିନୋ ଅମ୍ଳ ମିଳିଥାଏ। ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଶ୍ୱେତସାର। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପୁଷ୍ଟିସାର। ପୁଷ୍ଟିସାରରେ ଆମିନୋ ଅମ୍ଳ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡ଼ିକ ଶକ୍ତି ପ୍ରଦାୟୀ ଖାଦ୍ୟ? ତାହେଲେ ଦେଖିବା କେଉଁଥିରୁ ଆମକୁ ଶକ୍ତି ମିଳିଥାଏ। ଅପସନ୍ ଏ ଭିଟାମିନ୍ ଓ ଖଣିଜ ଲବଣ, ଅପସନ୍ ବି ଶ୍ୱେତସାର ଓ ସ୍ନେହସାର, ଅପସନ୍ ସି ଶ୍ୱେତସାର ଓ ଖଣିଜ ଲବଣ, ଅପସନ୍ ଡି ଶ୍ୱେତସାର ଓ ଭିଟାମିନ୍। ତାହେଲେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶ୍ୱେତସାର ଓ ସ୍ନେହସାର। ଶ୍ୱେତସାର ମଧ୍ୟ ଶକ୍ତି ମିଳିଥାଏ ଏବଂ ସ୍ନେହସାର ମଧ୍ୟ ଶକ୍ତି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭିଟାମିନ୍ ବି ଯୌଗିକ ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ଆମେ ଯେଉଁ କହୁଛୁ ବି କମ୍ପ୍ଲେକ୍ସ, ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟିରେ ଭିଟାମିନ୍ ବି ମିଳେ ନାହିଁ ବା ଭିଟାମିନ୍ ବି ଯୌଗିକ ଅନ୍ତର୍ଭୁକ୍ତ ନୁହେଁ? Option A riboflavin, option B folic acid, option C ascorbic acid, option D biotin. ତାହେଲେ ଏଠାରେ ରିବୋଫ୍ଲୋବିନ୍, ଫଲିକ୍ ଏସିଡ୍ ଏବଂ ବାୟୋଟିନ୍ ହେଉଛି ଭିଟାମିନ୍ ବି ଯୌଗିକ, କିନ୍ତୁ ଆସ୍କର୍ବିକ୍ ଏସିଡ୍ ହେଉଛି ଭିଟାମିନ୍ ସିର ଅନ୍ୟ ନାମ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଆସ୍କର୍ବିକ୍ ଏସିଡ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ଏ ଆଲୁ, ଅପସନ୍ ବି କନ୍ଦମୂଳ, ଅପସନ୍ ସି ମୂଲା, ଅପସନ୍ ଡି ଗାଜର। ତ ଆମେ ଏଠାରେ ଦେଖିପାରିବା କ'ଣ, ଗାଜର ହେଲା, ମୂଲା ହେଲା, କନ୍ଦମୂଳ ହେଲା, ଏହା ହେଉଛି ଭଣ୍ଡାର ମୂଳ। କିନ୍ତୁ ଆଲୁ ହେଉଛି ଏକ ରୂପାନ୍ତରିତ କାଣ୍ଡ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆଲୁ। ପରବର୍ତ୍ତୀ ପ୍ରଶ୍ନ। ଗର୍ଭଧାରଣର ପ୍ରାଥମିକ ଅବସ୍ଥାରେ କେଉଁ ଭିଟାମିନର ଆବଶ୍ୟକତା ଥାଏ? Option A thiamine, option B folic acid, option C ascorbic acid, option D niacin. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଫଲିକ୍ ଏସିଡ୍।